ସରଣ୍ଡା ଜଙ୍ଗଲରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ଲୁଟ୍ ବିସ୍ଫୋରକର ସନ୍ଧାନ ମିଳିବା ପରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ସଶସ୍ତ୍ର ମାଓବାଦୀଙ୍କ ଦ୍ୱାରା ବିସ୍ଫୋରକ ଗାଡ଼ି ଲୁଟ୍ ହେବାର 3 ଦିନ ପରେ ସରଣ୍ଡା ଜଙ୍ଗଲର ତିର୍ଲିପୋଷିଠାରେ ଲୁଟ୍ ବିସ୍ଫୋରକର ସନ୍ଧାନ ମିଳିଛି। ତିର୍ଲିପୋଷି ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଯବାନମାନେ ଲୁଟ୍ ହୋଇଥିବା ବିସ୍ଫୋରକର ସନ୍ଧାନ ପାଇଛନ୍ତି। ଯବାନମାନଙ୍କୁ ଦେଖିବା ମାତ୍ରେ ଜଙ୍ଗଲରେ ଲୁଚିଥିବା ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏକ ଘଣ୍ଟା ଧରି ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀମାନେ ବିଛାଇଥିବା ଆଇଡି ବିସ୍ଫୋରଣ ହେବାରୁ ସିଆର୍ପିଏଫ୍ କୋବ୍ରା 209 ବାଟାଲିୟନର ଯବାନ ସୁନୀଲ କୁମାର ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ଝାଡ଼ଖଣ୍ଡ ମନୋହରପୁର ହସ୍ପିଟାଲ ଓ ପରେ ରାଉରକେଲା ଆପୋଲୋ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ମଧ୍ୟ କରିଥିବା ସୂଚନା ମିଳିଛି। ମିଳିଲା ଲୁଟ୍ ବିସ୍ଫୋରକ। କେଉଁ ସ୍ଥାନରେ ବିସ୍ଫୋରକ ରଖାଯାଇଥିଲା, ସେଠାରେ ବହୁ ସଂଖ୍ୟକ ମାଓବାଦୀ ଆମ୍ବୁଶ କରି ରହିଥିଲେ। ଯେଉଁ ସ୍ଥାନରେ ବିସ୍ଫୋରକ ରହିଥିଲା, ସେଠାରେ ବହୁ ସଂଖ୍ୟକ ମାଓବାଦୀ ଆମ୍ବୁଶ କରି ରହିଥିବା ଜଣାପଡ଼ିଛି। ସର୍ଚ୍ଚ ଅପରେସନ ସମୟରେ ମାଓ ଆଡ୍ଡାରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମିଳିଛି। ୟୁନିଫର୍ମ ଓ ଅନ୍ୟାନ୍ୟ ଦୈନନ୍ଦିନ ସାମଗ୍ରୀ ବି ଜବତ କରାଯାଇଛି ମାଓବାଦୀମାନଙ୍କର ଏବଂ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। କୁହାଯାଉଛି 70 ଭାଗ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି, ଯାହାକୁ ଲୁଟ୍ କରାଯାଇଥିଲା। ବାକି 30% ବିସ୍ଫୋରକର ସନ୍ଧାନ ପାଇଁ ଏବେ ବି ଉଦ୍ୟମ ଚାଲିଛି। ସର୍ଚ୍ଚ ଅପରେସନ ସରଣ୍ଡା ଜଙ୍ଗଲରେ ଜାରି ରହିଛି। ଅପରେସନରେ ଝାଡ଼ଖଣ୍ଡ ଚାଇବାସା ପୋଲିସ ମଧ୍ୟ ସାମିଲ ଅଛି ଏବଂ ଅପରେସନ ଏବେ ବି ଜାରି ରହିଛି। ଝାଡ଼ଖଣ୍ଡ ଜାଗୁଆର ଓ ସିଆର୍ପିଏଫ୍ କୋବ୍ରା ବାହିନୀର ଯବାନ ବି ସାମିଲ ହୋଇଛନ୍ତି ଏ ପୁରା ଅପରେସନରେ। ସୁରକ୍ଷା ବାହିନୀ ତିର୍ଲିପୋଷି ଜଙ୍ଗଲକୁ ଚାରିପାଖରୁ ବର୍ତ୍ତମାନ ଘେରି ରହିଛନ୍ତି। ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ 30 ଭାଗ ବିସ୍ଫୋରକର ସନ୍ଧାନରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଚାଲିଛି। 70% ବିସ୍ଫୋରକର ସନ୍ଧାନ ମିଳିସାରିଛି, ବିସ୍ଫୋରକ ଉଦ୍ଧାର ହୋଇସାରିଛି। ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ବି କରିଥିବା ସୂଚନା ମିଳିଛି। ଅବିନାଶ ଶର୍ମା ଆମ ସହ ଲାଇଭ୍ ରହୁଛନ୍ତି, ଆମ ପ୍ରତିନିଧି, ଅଧିକ ସୂଚନା ପାଇଁ ଏ ବାବଦରେ। ଅବିନାଶ, ବର୍ତ୍ତମାନର ତାଜା ସୂଚନା ଆପଣଙ୍କ ପାଖରେ କ'ଣ? ଏବେ ବି ସର୍ଚ୍ଚ ଅପରେସନ ସରଣ୍ଡା ଜଙ୍ଗଲରେ ଚାଲିଛି କି ଏବଂ ଯେଉଁ ଯବାନ ଜଣଙ୍କ ଆହତ ହୋଇଥିଲେ ତାଙ୍କର ଅବସ୍ଥା କ'ଣ, ସେ ବାବଦରେ କ'ଣ ଜଣାପଡୁଛି?
ଦେଖନ୍ତୁ ସୁପ୍ରିୟା, ଇଏ ଯୋଉ ଘଟଣା ଗତକାଲି ହେଇଛି, ଆମର ଯୋଉ ବାଙ୍କ ପଥର ଖଣି ଠାରୁ 3 କିଲୋମିଟର ହଉଛି ଆମର ବର୍ଡର, ଝାଡ଼ଖଣ୍ଡ ଓଡ଼ିଶା ବର୍ଡର ହଉଛି 3 କିଲୋମିଟର ଏବଂ ସେଠାରୁ ମାତ୍ର 4.5 କିଲୋମିଟର ଯୋଉ ଅଞ୍ଚଳରେ ଠାବ ହେଇଛି, ଯୋଉଠି ଗୁଳି ବିନିମୟର କଥା କୁହାଯାଉଛି, ସେ ତିର୍ଲିପୋଷ ଅଞ୍ଚଳ ହଉଛି ମାତ୍ର 4.5 କିଲୋମିଟର। ଏବଂ ଏବେ ପର୍ଯ୍ୟନ୍ତ ଆଂଶିକ, ଆମେ କହିପାରିବା ଆଂଶିକ ଗୋଲା ବାରୁଦ ଯୋଉ ବିସ୍ଫୋରକ ଧରା ପଡ଼ିଛି ଏବଂ ଇତିମଧ୍ୟରେ କୌଣସି ମାଓବାଦୀ ମାନେ ଧରା ପଡ଼ିନାହାନ୍ତି, ଯେହେତୁ ସେମାନେ ଛତ୍ରଭଙ୍ଗ କରିକି। ଏବେ ବି ଆମେ କହିପାରିବା କୌଣସି ବିପଦ ଟଳି ନାହିଁ, କାରଣ ସେମାନେ ବହୁତ ବଡ ଗୋଟେ ଯୋଜନା କରିଥିଲେ ଏତେ ବଡ ବିସ୍ଫୋରକକୁ ନେଇକି ଏବଂ ଏ ବିସ୍ଫୋରକକୁ ନେଇକି ସେମାନେ ବହୁତ ବଡ କାଣ୍ଡ ଭିଆଇ ପାରିଥାନ୍ତେ। ହେଲେ ଏଇ ଯୋଉ ବିସ୍ଫୋରକ ସେମାନେ ନେଇଥିଲେ, ହୁଏତ ସେମାନେ ପାର୍ଟ ପାର୍ଟ କରିକି ବିଭାଗ କରିକି ନେଇ ପାରିଥାନ୍ତି। ସେଥିପାଇଁ ଯୋଉ ଆମେ କହିପାରିବା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଯେତେବେଳେ ଗତ 4 ତାରିଖ ଠାରୁ ସେମାନେ ମାଓ ଦମନ ଅଭିଯାନ ଆରମ୍ଭ କରିଥିଲେ, ମାଓ ମାନଙ୍କର ଯୋଉ ଟପ୍ ଲିଡର୍ସ କୁହାଯାଉଥିବା ତାଙ୍କୁ ସେମାନେ ମାରିଥିଲେ। ତା ଫଳରେ ଆମେ ସେ ଅଞ୍ଚଳରେ କହୁଥିଲେ କି ମାଓ ଆକ୍ଟିଭିଟିଜ କମ ହଉଛି, କିନ୍ତୁ ସେମାନେ ଗୋଟେ ସେଫ୍ ପ୍ଲେସ୍ ଖୋଜୁଥିଲେ, ଯୋଉଟା ସେମାନଙ୍କୁ ମିଳିଲା ଏଇ ସରଣ୍ଡା ଜଙ୍ଗଲ ସୁନ୍ଦରଗଡ଼ ଏରିଆରେ ଏବଂ ସେଇଥିପାଇଁ ସେମାନେ ଟାର୍ଗେଟ କରିଥିଲେ ସେ ବିସ୍ଫୋରକକୁ ନେବା ପାଇଁ ଏବଂ ଲୁଟ୍ରେ ସଫଳ ହେଇଥିଲେ। ଇତିମଧ୍ୟରେ ଗତକାଲି ଯେତେବେଳେ ବିସ୍ଫୋରକ ଲୁଟ୍ ହେଲା, ଝାଡ଼ଖଣ୍ଡ ପୋଲିସ ମଧ୍ୟ ଏଲର୍ଟରେ ରହିଲା, କାରଣ ସେମାନେ ଯଦି ସୁନ୍ଦରଗଡ଼ରୁ ନେଇଛନ୍ତି, ସୁନ୍ଦରଗଡ଼ରେ କାଣ୍ଡ ଘଟେଇବେ ବୋଲି କିଛି ଅନୁମାନ ନଥିଲା। ସେ ହୁଏତ ଝାଡ଼ଖଣ୍ଡରେ ବି ଘଟାଇବେ ବୋଲିକି ଝାଡ଼ଖଣ୍ଡ ପୋଲିସ ଆଲର୍ଟରେ ଥିଲା ଏବଂ ମିଳିତ ଭାବରେ ସିଆରପିଏଫ, ଏସ୍ଓଜି, କୋବ୍ରା, ଜାଗୁଆର ଏବଂ ଡିଭିଏଫ ର ଟିମ୍ ସେମାନେ ମିଳିତ ଭାବରେ ଲଗାତାର ଭାବରେ ସର୍ଚ୍ଚ ଅପରେସନ କରିଥିଲେ ଏବଂ ସେ ଯୋଉ ଠାବ ତିର୍ଲି ପୋଷ୍ଟଠାରେ ପାଖାପାଖି 65ରୁ 70 ଭାଗ ସେମାନେ ବିସ୍ଫୋରକ ଜବତ କରିଛନ୍ତି, ଅନ୍ୟ ଆସବାବ ପତ୍ର ଜବତ କରିଛନ୍ତି। କିନ୍ତୁ ଏବେ ବି ଆମେ କହୁଛୁ ବିପଦ ଟଳି ନାହିଁ। ସୁପ୍ରିୟା।
ଏବଂ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିବା ମଧ୍ୟ ସୂଚନା ଆସୁଥିଲା ଜଙ୍ଗଲ ଭିତରେ ଏବଂ ଏବେ ବି ସେଠାରେ ଯବାନମାନେ ରହିଛନ୍ତି, ଚାରିପଟରୁ ଘେରି ରହିଛନ୍ତି ଜଙ୍ଗଲକୁ ଏବଂ ସର୍ଚ୍ଚ ଅପରେସନ ଏବେ ବି ଚାଲିଛି। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅବିନାଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।